ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ବରଗଡ଼ ଜିଲ୍ଲା। ଏବେ ମୁଁ ଅନୁରୋଧ କରିବି।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଏମଏଲଏ ବରଗଡ଼ ଶ୍ରୀ ଦେବାଶିଷ ଆଚାର୍ଯ୍ୟ, ସେ ତାଙ୍କୁ ବକ୍ତବ୍ୟ ରଖିବେ।
ଆଜିର ଏହି ଐତିହାସିକ ମୁହୂର୍ତ୍ତରେ ଆମର ସମସ୍ତଙ୍କ ଗହଣରେ ଉପସ୍ଥିତ 4.5 କୋଟି ଓଡ଼ିଶାବାସୀଙ୍କର ଜନପ୍ରିୟ ନେତା, ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ଗହଣରେ ଏଇଠି ଉପସ୍ଥିତ ଅତାବିରାର ମାନ୍ୟବର ବିଧାୟିକା ଶ୍ରୀମତୀ ଛୁରିଆ ମହୋଦୟା, ବରଗଡ଼ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମାନିନୀ ଭୋଇ ମହୋଦୟା, ଆମ ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଯାହା ଯିଏ ନିଜର ଏକ୍ସପିରିଏନ୍ସ କଥା ଏ ଜାଗାରେ ବଖାଣୁଥିଲେ ଭଉଣୀ ପରିଣୀତି, ଏ ଜାଗାରେ ଉପସ୍ଥିତ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ ବୃନ୍ଦ, ଅଭିଭାବକ ବୃନ୍ଦ, ଏହି ସ୍କୁଲରେ ପାଠ ପଢ଼ୁଥିବା ପୂର୍ବତନ ଛାତ୍ରଛାତ୍ରୀ ବୃନ୍ଦ ଏବଂ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ଓଡ଼ିଶା ସରକାରଙ୍କ ଚିଫ୍ ସେକ୍ରେଟାରୀ ମହୋଦୟ, ମାନ୍ୟବର 5T ସଚିବ ମହୋଦୟ, ଉପସ୍ଥିତ ଅନ୍ୟାନ୍ୟ ଓଡ଼ିଶା ସରକାରଙ୍କ ବରିଷ୍ଠ ଅଧିକାରୀ ବୃନ୍ଦ ଏବଂ ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ତଥା ବିଧାୟକ ବୃନ୍ଦ, ସମସ୍ତଙ୍କୁ ଆଜି ଏହି କାର୍ଯ୍ୟକ୍ରମ ଅବସରରେ ମୋର ଶୁଭେଚ୍ଛା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି। ପ୍ରଥମ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାର 93ଟି ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଲୋକାର୍ପିତ ପୂର୍ବରୁ କରାଯାଇଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଆହୁରି 90ଟି ସ୍କୁଲର ଲୋକାର୍ପଣ କାର୍ଯ୍ୟକ୍ରମ ବର୍ତ୍ତମାନ ଅନୁଷ୍ଠିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ଆପଣମାନେ ସମସ୍ତେ ଜାଣନ୍ତି, ଗୋଟେ ଯଦି ସୁସ୍ଥ ସମାଜ ଗଠନର ଆବଶ୍ୟକତା ରହିଛି, ଶିକ୍ଷା ବ୍ୟବସ୍ଥା ଯଦି ସୁଦୃଢ଼ ରହିବ, ତାହେଲେ ଯାଇ ଗୋଟେ ଆମେ ସୁସ୍ଥ ସମାଜ ଗଠନ କରିପାରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଚିନ୍ତାଧାରା ଏବଂ ବିଗତ ବର୍ଷେ ଦେଢ଼ ବର୍ଷ ଭିତରେ ଯେଉଁ ସମଗ୍ର ରାଜ୍ୟରେ ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେଉଛି, ଏହାଦ୍ୱାରା ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଯେଉଁ ଆଗ୍ରହ ବିଶେଷ ଭାବରେ ସୃଷ୍ଟି ହେଇଛି ଏବଂ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଏବଂ ପୂର୍ବରୁ ବି ବହୁତ ଜାଗାରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଆଗ୍ରହ ଏବଂ ସେମାନେ ଯେଉଁ ପାଠ ପଢ଼ିବାର ଆଗ୍ରହ ହେଇକି କିଏ ଡାକ୍ତର ହେବ, ଇଞ୍ଜିନିୟର ହେବ, ଆଇଏଏସ୍ ହେବ, ଏଇ ଯେଉଁ ପରିବେଶ ଗୋଟେ ଓଡ଼ିଶାରେ ସୃଷ୍ଟି ହେଉଛି ଶିକ୍ଷା କ୍ଷେତ୍ରରେ, ନିଶ୍ଚିତ ଭାବରେ ଏଇଟା ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଶିକ୍ଷା କ୍ଷେତ୍ରରେ ଆଗାମୀ ଦିନରେ ଓଡ଼ିଶାରେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ କେବଳ ମାତ୍ର ଶିକ୍ଷା କ୍ଷେତ୍ରରେ ନୁହେଁ, ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣି ସାରିଲେଣି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଜି ଗରିବରୁ ଗରିବ ଲୋକ ଗୋଟେ ବଡ଼ ପ୍ରାଇଭେଟ ହସ୍ପିଟାଲରେ ବି ଯାଇକି ନିଜର ଚିକିତ୍ସା ସୁବିଧା ପାଇପାରୁଛି। ମହିଳାମାନଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏହି ଚିକିତ୍ସା ସୁବିଧା ଯୋଗାଇ ଦିଆହେଉଛି। ଆଜି ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 100 କୋଟି ଟଙ୍କାର ଅନୁଦାନ ଆମକୁ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ଗର୍ବିତ ଏବଂ ମୁଁ ଧନ୍ୟବାଦ ଦେବି ଏଠି 5T ସଚିବ ମହୋଦୟଙ୍କୁ ମଧ୍ୟ ଯେ ଏଇ ଯେଉଁ ସବୁ କାର୍ଯ୍ୟକ୍ରମର ରୂପାୟନ କିଭଳି ଭାବରେ ଟାଇମଲି ହେଇପାରିବ, ସେ ଦିଗରେ ସେ ଯେଉଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ଏବଂ ବିଭିନ୍ନ ନିର୍ଦ୍ଦେଶନାମା ଦେଉଛନ୍ତି, ନିଶ୍ଚିତ ଭାବରେ ଆଗାମୀ 2024 ପୂର୍ବରୁ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ବରଗଡ଼ରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ଯେଉଁଟା ହୀରାକୁଦ ଡ୍ୟାମ୍ ଦୀର୍ଘ 60 ବର୍ଷ ପୂର୍ବରୁ ଆମର ଅଞ୍ଚଳକୁ କେନାଲ ଆସିଥିଲା ଏବଂ ସେ ସମୟରୁ ଆମର ଅଞ୍ଚଳର ଚାଷୀମାନେ ଦାବି କରୁଥିଲେ, ଯେଉଁ ଅଞ୍ଚଳରେ ଜଳସେଚନର ସୁବିଧା ନାହିଁ, ସେଇଠିକି ଜଳସେଚନର ସୁବିଧା ହୀରାକୁଦ କେନାଲ ମାଧ୍ୟମରେ କରାଯାଉ। ଆଜି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଆସନ୍ତା ବର୍ଷ ମଧ୍ୟରେ କାର୍ଯ୍ୟକାରୀ ହେବାର ଯେଉଁ ଆମର ଯୋଜନା ରହିଛି, ସେଇଟା କାର୍ଯ୍ୟକାରୀ ହେଲେ ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ବର୍ତ୍ତମାନ ଯେପରି ଭାବରେ ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି ଭାବରେ ସୁଖ୍ୟାତି ଅର୍ଜନ କରିଛି, ଆଗାମୀ ଦିନରେ ଆହୁରି ସୁଖ୍ୟାତି ତାର ଅର୍ଜନ କରିବ ଏବଂ ଆମର ଚାଷୀଙ୍କ ମୁହଁରେ ମଧ୍ୟ ଆହୁରି ହସ ଫୁଟି ପାରିବ। ମୁଁ ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଭଳି ଭାବରେ ଓଡ଼ିଶାର ସାମଗ୍ରିକ ବିକାଶ ହେଇପାରିବ, ସାଧାରଣ ଲୋକଙ୍କ ହୃଦୟର କଥା ଶୁଣିକି ଯୋଜନା ପ୍ରସ୍ତୁତ କରି ଯେଉଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରୁଛନ୍ତି, ତାଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଗୋଟିଏ କଥା, ଆଜି ଯେଉଁ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଗତି ନିମନ୍ତେ ଜଣାଇ ଦେବା ପାଇଁ ଚାହେଁ, 1908 ମସିହାରେ ଏହି ବିଦ୍ୟାଳୟ ପ୍ରତିଷ୍ଠିତ ହେଇଥିଲା ଏବଂ ଦୀର୍ଘ ବର୍ଷ ପରେ ଆଜି ତାର ରୂପାନ୍ତରୀକରଣ ହେଉଛି। ନିଶ୍ଚିତ ଭାବେ ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ ବରଗଡ଼ ସହରର ଜନସାଧାରଣଙ୍କ ପାଇଁ। ମୁଁ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି ଏବଂ ଯେଉଁ ଆଶା ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ରୂପାନ୍ତରୀକରଣ କାର୍ଯ୍ୟକ୍ରମ କରୁଛନ୍ତି, ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ନିଜର ମା ବାପାଙ୍କର ସ୍ୱପ୍ନକୁ ସାକାର କରିବା ସଙ୍ଗେ ସଙ୍ଗେ ଜୀବନରେ ଗୋଟେ ଭଲ ମଣିଷ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଯେଉଁ ପ୍ଲାଟଫର୍ମ ଯୋଗାଇ ଦେଉଛନ୍ତି, ତାର ସଦୁପଯୋଗ କରନ୍ତୁ। ଆଜି ଦିବସରେ ମା ସମଲେଶ୍ୱରୀଙ୍କ ଠାରେ ଏତିକି ପ୍ରାର୍ଥନା କରିକି ମୋ ବକ୍ତବ୍ୟ ରଖୁଛି। ଧନ୍ୟବାଦ, ନମସ୍କାର।